ଆସିଲା ବିଜେପିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ଭାରତୀୟ ଜନତା ପାର୍ଟି। ତାଲିକାର ପ୍ରଥମରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ତାଲିକାରେ ସାମିଲ ରହିଛନ୍ତି ଅନେକ ତୁଙ୍ଗ ନେତାମାନେ। ଏବଂ ତାଲିକାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍କ ନାଁ ମଧ୍ୟ ତାଲିକାରେ ରହିଛି। ଏବଂ ତ ଯେଉଁ ବଡ଼ ବଡ଼ ନେତାମାନେ ରହିଛନ୍ତି ଏବଂ ବଡ଼ କଥା ହେଉଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ରହିଛି, କାରଣ ଆମେ କହିବା ନୂଆପଡ଼ା ପାଖରେ ଯେଉଁ ରହିଛନ୍ତି, ତ ଛତିଶଗଡ଼ ଯେଉଁ ବର୍ଡର ରହିଛି ସେ ତାର ମଧ୍ୟ ଭୋଟ ଉପରେ ଇମ୍ପାକ୍ଟ ପଡ଼ିବ। ତ ତେଣୁ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାର କାମ କରୁଛି ଏବଂ ସେ ଜାଗାରେ ଯେଉଁ ଛତିଶଗଡ଼ ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ମଧ୍ୟ ରହିଛନ୍ତି, ଇଏ ପଟେ ମଧ୍ୟ ତାର ପ୍ରେସର ପଡ଼ିବ। ତେଣୁ ଇଏ ଯେଉଁ ଲିଷ୍ଟ ରଖାଯାଇଛି, ତେଣୁ ଆମେ କହିପାରିବା କି ଯେଉଁ କ୍ୟାମ୍ପେନରଙ୍କ ଲିଷ୍ଟ ରହିଛି, ବିଜେପିର ଷ୍ଟାର ପ୍ରଚାରକ ତାଲିକା ବାହାରିଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ଏବଂ ତାଲିକାର ପ୍ରଥମରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ରହିଛନ୍ତି। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ତାଲିକାରେ ସାମିଲ ହୋଇଛନ୍ତି ଏବଂ ତାଲିକାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରହିଛି। ସେପଟେ ଅନେକ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନାଁ ରହିଛି। ଦୁଇ ପ୍ରଭାରୀ ମଧ୍ୟ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା ରହିଛନ୍ତି। ଷ୍ଟାର ପ୍ରଚାରକ ହିସାବରେ ସୁରେଶ ପୂଜାରୀ ରହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ଜୟନାରାୟଣ ମିଶ୍ର ରହିଛନ୍ତି, ସମ୍ବଲପୁର ବିଧାୟକ ରହିଛନ୍ତି, ବସନ୍ତ ପଣ୍ଡା ମଧ୍ୟ ରହିଛନ୍ତି। ତ ଇଏ ବିଜେପିର ଆସିଛି ଷ୍ଟାର ପ୍ରଚାରକଙ୍କ ତାଲିକା ଏବଂ ଯେଉଁଭଳି ଭାବରେ ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁ ରହିଛି, ସେପଟେ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ରହିଛି, ବିଷ୍ଣୁଦେବ ସାଏଙ୍କ ନାଁ ଏଣ୍ଟ୍ରି ଏଥିରେ ହେଉଛି। ଆମେ କହିପାରିବା କି ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ରହିଛି ଏବଂ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ମଧ୍ୟ ରହିଛି।
ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ସରିଯିବ, ପ୍ରାର୍ଥୀପତ୍ର ଦାଖଲ ପରେ ଯେଉଁମାନେ ସବୁ ଅଛନ୍ତି ଷ୍ଟାର କ୍ୟାମ୍ପେନର ବା ତାରକା ପ୍ରଚାରକ ଅଛନ୍ତି, ଯେଭଳିକି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ଆମର ପ୍ରଭାରୀ, ସହପ୍ରଭାରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆମର ସେଠି ଯିଏ ସାଂସଦ ଅଛନ୍ତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ବହୁ ନେତୃତ୍ୱ ଏ ତାଲିକାରେ ସ୍ଥାନ ପାଇଛନ୍ତି। ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ମଧ୍ୟ ତାଲିକାରେ ଅଛନ୍ତି, ଜୁଏଲ ଓରାମ ମଧ୍ୟ ଅଛନ୍ତି ଏବଂ ଏମାନେ ଏ ନିର୍ବାଚନର ରଣାଙ୍ଗନରେ ସେନାପତିତ୍ୱ ଗ୍ରହଣ କରିବେ ଏବଂ ଯେଭଳି ସେ ଅଞ୍ଚଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ କିଭଳି ଏନର୍ଜାଇଜ୍ କରାଯିବ ଏବଂ ଭୋଟରଙ୍କ ସହିତ ପାର୍ଟିକୁ କେମିତି କନେକ୍ଟ କରାଯିବ ସେ ସଂକ୍ରାନ୍ତରେ ସେମାନେ କାର୍ଯ୍ୟକ୍ରମ ଦେବେ। ସାଂସ୍କୃତିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ସେଠିକାର ଯେଉଁ
କରିଥିଲେ।